ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଇହାଚିନ୍ଟା ଦେଖୁନ୍, କିନି ବାହାରିଲୁନ ଆମେ ଦୁଇ ମା ଝି। ତ ଦେଖାମି ଆପଣମାନଙ୍କୁ ଆମେ କେନ୍କେ ଯାଉଛୁଁ ଯେ। ତ ପତିଦେବ ଯାଇଛନ୍ କବାର୍ କରି, ଆମେ ଦୁଇ ମା ଝିଅ ଏଇଟା ଯିମୁ। ତ ମୁଁ କହେମି ଆପଣମାନଙ୍କୁ ଆମେ କେନ୍କେ ଯାଉଛୁଁ ଯେ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍, ଆଗକେ ଦେଖମା ଭିଡ଼ିଓ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତାପରେ ଫେର୍ ଇଟା ଚାଲଲୁ ଆମେ ଦୁଇ ମା ଝି। ତ ଏଇଟା ଆମର୍ ନାନୀର୍ ପୁଅ ନେଇ ଆସିଥିଲା, ତ ଆମେ ଯାଉଛୁଁ ଏଇଟା ଲୋକାପଡ଼ା। ଲୋକାପଡ଼ା ନୁ ଏଇଟା ଜଲସି ଥିଲା, ତ ଏଇଟା ଯାଉଛୁଁ ଲୋକାପଡ଼ା। ତ ଏଟା ମୋର୍ ବେଟା ନେଇ ଆସିଥିଲା, ମାନେ ମୋର୍ ନାନୀର୍ ପୁଅଟା। ତ ଇନୁ ଲୋକାପଡ଼ା ଆମର୍ ଇନୁ ପାଖେ, ମାନେ 1-1.5 କିଲୋମିଟର ହେବା, ତ ପାଖେ ନୁହେଁ। ଆଉ ପତିଦେବ ପଛେ ଆସ୍ମି କହିଛନ୍, ତାମାନେ କାମ୍ ଥିଲା ତ ବେଲେ କବାର୍ କରି ଯାଇଛନ୍, ବେଲେ ସେଟା ଟିକେ ଥିଲା, ବେଲେ ସେ କାମ୍ ପଟେଇଦେମି ଆଉ ତାପରେ ମୁଇଁ ପଛେକା ଯିମି ବୋଲଛନ୍। ତ ସେଥିର ଲାଗି ମୁଇଁ ଆଉ ଆଇସା କରି ଏଇଟା ତାପରେ ଯାଉଛୁଁ। ତ ଦେଖୁନ୍, ପାଖେ ନ ଅଛେ ଯେ ମାନେ ସାଇକେଲ୍ ଗଲେ ବି ହେବା। ତ ବେଲେ ଏଇଟା ନେଇ ଆସିଥିଲା ଆମର୍ ବେଟା, ନେଇଯିମି ବୋଇଲା, ହଁ ନେଇ ଆସିବୁ ସିନା ମୁଇଁ ବୋଲିଥିଲି, ବେଲେ ଏଇଟା ନେଇ ଆସିଥିଲା ଘରକେ। ତ ଏଇଟା ଆମେ ଯାଉଛୁ ଦୁଇ ମା ଝି। ଆରୁ ଦେଖୁନ୍, ଏଇଟା ତାପରେ ପହଞ୍ଚି ଆସିଲୁନ। ଆଉ ତାପରେ ଭଗବାନଙ୍କର ଦର୍ଶନ କରମି ବୋଲୁଥିଲୁ। ଆଉ ତାପରେ କିନି କହ ସେ ପଣ୍ଡିତ ମାନେ ଯେନ୍ ବାଭନଟା ମାନେ ଥିଲେ ଯେନ୍ କହିଲେ କି ପୂଜା ପାଠ ସରବା, ମାନେ ଜଲସିଟା ସରବା, ତାପରେ ୟାକୁ ଦର୍ଶନ କର୍ମା ସମସ୍ତେ ବୋଇଲେ। ତ ଜଲସି ସରଲେ ଆକୁ ଭଗବାନଙ୍କର ଦର୍ଶନ ମିଲବା। ତ ସେଥିର ଲାଗି ଟିକେ ବୁଲା ଚଲା ହେଇଯିବ ବୋଇଲି। ଆଉ ଏଇଟା ପାଖେ ନ ବନଟେ ଥିଲା, ମାନେ ଆମର୍ ମନ୍ଦିର ପାଖେ, ମାନେ ଶିବ ମନ୍ଦିର ପାଖେ ପାଖେ ନ ବନଟେ, ବହୁତ ବଡ଼ ବନଟେ ଥିଲା। ତ ଏଇଟା ଟିକେ ବୁଲାଚଲା ହେଇଗଲା। ତ ଇଆଡ଼େ ଚାରିତରା ଟିକେ କିନ୍ଦ୍ରି ଦେସି, କିନ୍ଦ୍ରି କିନ୍ଦ୍ରି ଟିକେ ଦେଖିଦେସି ବୋଲି ଆଉ ସବୁଆଡ଼େ ଟିକେ ଦେଖୁଛେ। ତ ଦେଖୁନ୍, ତାପରେ ଦେଖୁନ୍, ଇନ କୁଆଁଟେ ବି ଅଛେ। ଆଉ ଏଇଟା ବୃଷଭ ବାବା ମାନେ ଦେଖୁନ୍, ବୃଷଭ ବାବା ଇନୁ ଅଛନ୍। ଆଉ ସେନୁ ଏଇଟା ରନ୍ଧା ବଢ଼ା ବି ହଉଛେ। ତାପରେ ବି ଏଇଟା ଦେଖୁନ୍, ତାପରେ ଭଗବାନଙ୍କର ଜଲସେ ଲାଗି ମାନେ ଇଟା ତାପରେ 108 ଗରିଆ ପାଏନ୍ଟା ଲାଗ୍ବା। ତାପରେ ଇଟା ସମସ୍ତେ ନଉଛନ୍ 108 ଗରିଆ ପାଏନ୍ ସମସ୍ତେ। ଇଟା ତାପରେ ନେବେ ବୁହି ବୁହି, ତାପରେ ଭଗବାନଙ୍କର ଜଲସେ ହେବା। ପାଏନ୍ ନେଲେ ଆକୁ ଇଟା ଦେଖୁନ୍, ମୋର୍ ପାଖେ ଏଇଟା ଥିଲେ ନାନୀଟେ, ତ ସେ ନାଇଁ ଜାନିତେ କି ମୁଇଁ କ୍ୟାମେରା ଏଇଟା ସରି ଭିଡ଼ିଓ କରିଛେଁ ବୋଲିକରି ଯେନ୍ତା ଦେଖିଲେ ମୋରଟା କରୁଛୁ କାଁରେ ବୋଇଲେ, ହସ୍ଲେ। ତ ଏଇଟା ଦେଖୁନ୍, ମାନେ ଛୁଆମାନେ ବି ବହୁତଟେ ଥିଲେ। ଛୁଆମାନଙ୍କର ଔଷଧ କହେଲେ ତ ନାଇଁ ସରେ। ମାନେ ଛୁଆମାନେ ପୁରା ଦୌଡ଼ି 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 କାଣା କି ପାଏନ୍ ବୋହୁଥିଲେ କଲସ ଇଟା ଗରିଆଥି। ଆଉ ଇଟା ଦେଖୁନ୍, ତାପରେ ସମସ୍ତେ ଇଟା ପାଲି ବୁଲିକରି ତାପରେ ଏଇଟା ନଲକୁଆଁଥି ପାଏନ୍ ମାରୁଛନ୍। ତାପରେ ପାଏନ୍ ବୋହି ବୋହି ବି ନେବେ 108 ଗରିଆ ପାଏନ୍। ଆଉ ତାପରେ ୟାକୁର୍ ଭଗବାନଙ୍କର ଜଲସେ ହେବା 108 ଗରିଆ ପାଏନ୍। ତ ତାପରେ ଇଟା ମୁଇଁ ନେଇଗଲି, ତାପରେ ମୁଇଁ ବି ଗରିଏ ନେଲି। ହଁ, ମୁଇଁ ଗରିଏ ବାଗି ନେଲିନ। ଆଉ ଏଇଟା ଦେଖୁନ୍, ଆଇସା ବି ମୋର୍ ପଛେ ପଛେ ଏଇଟା ଯାଉଛି, ବିଲକୁଲ ବି ପିଛା ନି ଛାଡ଼ବାର୍। ଛୁଆମାନେ କେତନିଟେ ଥିଲେ, ଚାଲ୍ ଖେଲ୍ମା, ଚାଲ୍ ଖେଲ୍ମା ବୋଲିଲେ ବେଲେ କାହାରିର୍ ପାଖ୍କେ ସେ ବି ନାଇଁ ଯାଉଥି। ତ ମୋର୍ ପଛେ ପଛେ ମୁଇଁ ଯାହିଁ ଗଲେ ମୋର୍ ପଛେ ପଛେ ଖାଲି ସେ ଯାଉଥାଏ। ତ ଏଇଟା ତାପରେ ମୁଇଁ ନେଲି ବି ଗରିଏ, ମୁଇଁ ବି ଗରିଏ ପାଏନ୍ ନେଲି ଆଉ ଭଗବାନଙ୍କର୍ ପାଖେ ରୁକିଦେଲି। ଫିର୍ ଚାଲୁନ୍, ଭିଡ଼ିଓଟା ଆଗ୍କେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଠିକ୍ ଅଛେ, ଦେଖୁନ୍ ଏଇଟା ତାପରେ ମୁଇଁ ବି ଆସିଲି ଆରୁ ପାଏନ୍ ଏଇଟା ରୋକି ଦଉଛେ। ଆଉ ମୋର୍ ପାଖେ ଯେନ୍ ଅଛନ୍ ହେଟା କାଣା କି ହଁ ବହ ଟୁକେଲ୍ ହେବେ। ତ ସେମାନେ ସେଟା ଜଲସେ କରୁଛନ୍ ବେଲେ ଏଇଟା ବାଭନ୍କୁ ସେମାନେ ସେଟା ପାଏନ୍ ଧରଉଛନ୍ ଆଉ ଭଗବାନଙ୍କର ଜଲସେ ହଉଛେ। ତ ତାପରେ ଏଇଟା ଦେଖୁନ୍, ଆଇସା ଆଉ ହେଟା ପାଖେ ଯେନ୍ ଇଟା ନିନିଟେ ଅଛେ, ହେଟା ମଲମି ନାତେନ୍। ତ ଦୁଇ ଲୋକ ହେଟା ତାପରେ ଫଟୋ ହଉଛନ୍।
ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି, ଇଆଡ଼େ ଫଟୋ ବି ଢିଲ୍ କରୁଛନ୍। ତାପରେ ଏଇଟା ପୂଜା ପାଠ ସବୁ କିଛି ସରିଲା, ଜଲସେଇ ବି ସରିଗଲା। ତାପରେ ଏଇଟା ସମସ୍ତେ ବୃଷଭ ବାବାମାନଙ୍କୁ ତାପରେ ଗୋଧଉଛନ୍, ହଳଦୀ ମଖଉଛନ୍ ଆଉ ଫୁଲ୍ ଚଢ଼ଉଛନ୍। ତ ମୁଇଁ ବି ଏଇଟା ପାଏନ୍ ଗରି ଆଣଲି ଆଉ ତାପରେ ବୃଷଭ ବାବାକୁ ସମସ୍ତଙ୍କୁ ଗୋଧେଇ ଦେଲି। ତାପରେ ତେଲ ହଳଦୀ, ଏଇଟା ହଳଦୀ ଲଗାଲି ଆଉ ତାପରେ ଫୁଲ୍ ଫୁଲା ବି ଚଢ଼େଇ ଦେଲି ଆଉ ଶିବଙ୍କର ଦର୍ଶନ ବି ଟିକେ କରିଦେଲି। ତ ଦେଖୁନ୍, ସମସ୍ତେ ଏଇଟା ମିଶିକରି ତାପରେ ଗୋଧେଇ ଗୁଧା କରି ହଳଦୀ ଲଗାବେ, ତାପରେ ଫୁଲ୍ ଚଢ଼ାବେ ଆଉ ଭଗବାନଙ୍କ ଦର୍ଶନ କରିବେ ସମସ୍ତେ।
କାଁ କରବାନି?
ଆଉ ଏଇଟା ଦେଖୁନ୍, କେଡ଼େଟେ ବନ୍ଧ ଯେ ମାନେ ବନ୍ଧ ଖଣି ଖଣି ନ ଶିବ ମନ୍ଦିରଟା, ମାନେ ଦେଖିକରି ଏନ୍ତା ଲାଗୁଥାଏ ନ କହନ, ବନ୍ଧର ପାଏନ୍ ପୁରା ମାନେ ବହୁତ ପୁରା ଭଲ୍ ଲାଗୁଥାଏ। ତ ମୁଇଁ ଭାବଲି ଆପଣମାନଙ୍କ ସାଙ୍ଗେ ଆଉ ଟିକେ ସେୟାର କରିଦେସି ବୋଲି, ଆଉ ଏଇଟା ବନ୍ଧର ଭିଡ଼ିଓଟା ଆଉ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଏଇଟା ଦେଖୁନ୍, ଫୁଲ୍ ମାନେ ବି ବହୁତ ପୁରା ଥିଲା ଯେ, ମାନେ ଚମ୍ପା ଫୁଲ୍ ଆଉ ଏଟା ଟଗର ଫୁଲ୍ ଆଉ କାଁ କାଁ ଫୁଲ୍ ମାନେ ଏନ୍ତା କରି ଥିଲା। ତ ଦେଖୁନ୍, ଏଇଟା କେଡ଼େଟେ ବନ୍ଧ ଯେ ମାନେ ଖରା ମାସେ ବି ପାଏନ୍ ନାଇଁ ଶୁଖି ପରି ଏଟା ଦେଖୁନ୍। ତାପରେ ସବୁ ପୂଜା ପାଠ ଏଟା ସରିଲା ଆଉ ତାପରେ ଏଇଟା ଗୋଡ଼ ଧୁଆ ଆରମ୍ଭ ହେଲା। ମାନେ ବାଭନ୍ ଗୋଡ଼ ଧୁଆ, ଭଞ୍ଜା ମାନଙ୍କର ଗୋଡ଼ ଧୁଇସନ୍, ତାପରେ ପାଏନ୍ ପିଇସନ୍। ତ ଏଇଟା ତାପରେ ଧୁଆ ହଉଛି, ଗୋଡ଼ ଧୁଆ ଚାଲିଛି ଏଇଟା। ତ ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଆଉ ଏଇଟା ଦେଖୁନ୍।
ସବୁ ଶିଖିବୁ।
ତାପରେ ଏଇଟା ଗୋଡ଼ ଧୁଆ ଧୁଇ ସରିଲା ଆଉ ତାପରେ ଏଇଟା ଭୋଗ ପାଉଛୁଁ ସମସ୍ତେ। ତ ସମସ୍ତେ ଏଇଟା ବସିଛୁଁ ଆଉ ମହାପ୍ରଭୁଙ୍କ ଭୋଗ ପାଉଛୁଁ। ତ କରିଥିଲେ କାଣା କି ଖଟା, ଦାଏଲ୍ ଆଉ ତରକାରୀ ଆଉ ଖିରି କରିଥିଲେ ଏଇଟା। ତ ସବୁ ବହୁତ ହି ବଢ଼ିଆ ଲାଗୁଥିଲା।